ହେଇଟି ଶୁଣୁଛ, DPI ଅଫିସରୁ ଲେଟର ଆସିଛି। କାଲିଠୁ ଅନଲାଇନ କ୍ଲାସ୍ ହବ। ସମସ୍ତ ଶିକ୍ଷକ ନିଜ ସ୍ମାର୍ଟଫୋନରେ ଅନଲାଇନ କ୍ଲାସ୍ କରିବେ। ରିଟାୟାର୍ଡକୁ 2 ମାସ ବାକି ରହିଲା। ଏ ସମୟରେ ସ୍ମାର୍ଟଫୋନ୍ ଶିଖିବି। ଗୁଗୁଲି, ଗୁଗୁଲି, ତୋତେ ଶୁଭୁଛି ନା ନାଇଁ? କିପ୍ୟାଡ୍ ଫୋନରେ ଅନଲାଇନ କ୍ଲାସ୍ ହବନି? ଏଥିରୁ ତ ବଢ଼ିଆ କଲ୍ ଯାଉଛି, ଖାଲି ଭିଡ଼ିଓଟା ନାହିଁ।
ମାମା, ତମକୁ କେତେଥର କହିଲିଣି ସ୍ମାର୍ଟଫୋନ୍ ଧର ବୋଲି, ତମେ ତ ଶୁଣିଲନି। ଏବେ ନାମ ନିଅ।
ମତେ ଟିକେ ସ୍ମାର୍ଟଫୋନ୍ ଶିଖେଇ ଦେବୁନି? ଏ ମାସ ଦରମା ମିଳିଲେ ମୁଁ ତୋ ପାଇଁ ପିଜା, ବର୍ଗର ଯାହା କହିବୁ ଆଣିଦେବି।
ହଉ ମାମା, ଠିକ ଅଛି। ବାବାଙ୍କୁ କିପ୍ୟାଡ୍ ଫୋନଟା ଦେଇ ତାଙ୍କ ସ୍ମାର୍ଟଫୋନ୍ ନେଇ ଆସ। ଆଜିଠୁ ତମ ଟ୍ରେନିଂ ଷ୍ଟାର୍ଟ।
ଆଜିଠୁ କ'ଣ, ଏବେଠୁ ଷ୍ଟାର୍ଟ। ସେ ଟେବୁଲ ଉପରେ ବାବାଙ୍କ ମୋବାଇଲଟା ଅଛି, ଆଣିକି ଆ।
ମାମା, ୟା ପାଇଁ ତ ଗୋଟେ ଷ୍ଟାଣ୍ଡ ଦରକାର, ମାନେ ଟ୍ରାଇପଡ୍।
ଆଲୋ, ଏ ଲକଡାଉନରେ ମୁଁ ଷ୍ଟାଣ୍ଡ ଫାଣ୍ଡ କୋଉଠୁ ଆଣିବି? ତୁ ଜମା ବ୍ୟସ୍ତ ହନା, ମୁଁ ସେ କଥା ଭାବୁଛି। ହଁ, ଏଇଟା ହବ। ସେ କଇଁଚିଟା ଦେଲୁ। ଦେଖିଲୁ, ଏବେ ହେଲାଟି? ସେ ପାଠ ପଢ଼ା ଆପ୍ଟା ଟିକେ ଏଥିରେ ଡାଉନଲୋଡ୍ କରିଦେଲୁ। ଗୁଗୁଲି, ତୋର ଆପ୍ ଲୋଡ୍ ହେଲା କି ନାହିଁ? ଟାଇମ୍ ହେଇଗଲାଣି ପରା। Good morning students. Ankita, ତୁ କୋଉଠି? ଅମୃତା, ସୁହାନୀ ଅଛଟି? ସ୍ୱାତି, ତୁ କ'ଣ ସେ ଘର ଡ୍ରେସ୍ ପିନ୍ଧିକି ବସିଛୁ? ଆଉ ଅନିଶା, ତୁ କ'ଣ ସେ କଣରେ ବସିଛୁ? ଟିକେ ଫାଙ୍କା ଜାଗା ଦେଖିକି ବସେ, ତମ ଘରେ ଖାଲି ରାଉ ରାଉ ହଉଛନ୍ତି। ଆଚ୍ଛା, ଆଜି ଆମେ ପଢ଼ିବା ସେହି ମୋ ପ୍ରିୟ ଜନ୍ମଭୂମି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ, ସେହି ତ ମୋର ଜନମ ଭୂଇଁ। ଯେଉଁ ଦେଶରେ ଆମେ ଜନ୍ମ ହୋଇଛେ, ମାନେ କ'ଣ? ଯେଉଁଠି ଆମେ ଜନ୍ମ ହୋଇଛେ, ଯାହାର କୋଳେ ବଢ଼ୁଛୁ ମୁହିଁ। ଗୁଗୁଲି, ଦେଖିଲୁ କିଏ ଫୋନ କଲାଣି।
ଅଙ୍କିତା ମାମା।
ଫୋନ ଉଠେଇକି ବୁଝୁ କ'ଣ କହୁଛନ୍ତି।
ଆଣ୍ଟି ନମସ୍କାର।
ଯାହାର କୋଳେ ବଢୁଛୁ ମୁଁ, ଯାହା କୋଳରେ ଆମେ ବଢୁଛେ।
ଆଚ୍ଛା, ଠିକ ଅଛି। ମାମା, ତମେ କଣ କହୁଛ କିଛି ଶୁଭୁନି। ଦେଖିଲ, ଭଏସଟା ମ୍ୟୁଟ୍ ଅଛି କି?
ଆଲୋ, ସେ ମ୍ୟୁଟ୍